ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି। ମୋ ଚ୍ୟାନେଲରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ବୋଉ ରୋଷେଇ ଘରେ ଏଠି କ'ଣ କରୁଛି। ଏଇଟା ହେଉଛି ରାତିର ଭିଡ଼ିଓ ଏଇଟା। ତ ଦେଖନ୍ତୁ, ଏଠି ଏଇଟା ହେଉଛି ମୁଢ଼ି ମୁଆଁ କରିବ ବୋଲି ଏଠି କଡ଼େଇରେ ସେ ଗୁଡ଼ ପାଗୁଛି। ତ ମୁଢ଼ି ମୁଆଁ ଆଉ ଚୁଡ଼ା ମୁଆଁ ଦୁଇଟା ଯାକ ସେ କରୁଛି। ତ ଚୁଡ଼ା ମୁଆଁ ଏଇ ସମୟରେ ସେ ଚୁଡ଼ା ମୁଆଁ କରିସାରିଥିଲା। ତ ଏଠି ଦେଖନ୍ତୁ, ଗୁଡ଼ ପାଗଟା ହେଲା ନା ନାହିଁ, ମୋ ବୋଉ ଟିକେ ପାଣିରେ ପକେଇକି ଦେଖୁଛି। ତ ଗୁଡ଼ଟା ଆଉ ଟିକେ ହେବ, ହେଇନି। ତ ଚୁଡ଼ା ମୁଆଁର ଭିଡ଼ିଓ ତ ମୁଁ ବନେଇ ପାରିନି। ଚୁଡ଼ା ମୁଆଁ ଯେତେବେଳେ ସେ କରୁଥିଲା, ମୁଁ ଟୋଟାଲି ଜାଣିନି କି ଦେଖି ବି ନଥିଲି। ମୁଁ ରୋଷେଇ ଘରକୁ ଗଲାବେଳକୁ ସେ ଚୁଡ଼ା ମୁଆଁ ସେ ପୁରା କରିସାରିଥିଲା। ଆଉ ଏଇଟା ହେଉଛି ମୁଢ଼ି ମୁଆଁ ବନଉଛି। ତ ଦେଖନ୍ତୁ, ସେ ମୁଢ଼ିଟା ପକେଇକି ଏବେ ସେ ଗୁଡ଼ରେ କେମିତି ପାଗୁଛି। ଏବେ ହେଇସାରିଲାଣି, ସେ କୁଲାକୁ ଏବେ ପକେଇ ଦେଉଛି। ତ ମୋ ବୋଉର ଆଉ ମୋର ଆମେ ଦୁଇ ଜଣ ଯାକ ବସିକି ଗଢ଼ିବୁ। ତ ଏଇଟା ସେ ବନଉଛି ମୋତେ ଦେବା ପାଇଁକା। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ବାହାଘର ହେଇଥିବା ଝିଅ ଶାଶୁ ମାନେ ବାପ ଘରର 2 ଦିନର କୁଣିଆ, ଆଉ ମୋତେ ଦେବା ପାଇଁକି ମୋ ବୋଉଟା ତିଆରି କରୁଛି। ଏଇଟା ହେଉଛି ଚୁଡ଼ା ମୁଆଁ, ଦେଖନ୍ତୁ। ତ ମାନେ ମୋର ତ ବାପ ଘରେ ରହିବା ସମୟ ତ ସରିଗଲା। ମୁଁ ମାନେ ମୋ ଜାଗାକୁ ମୁଁ ଫେରିଯିବି ସକାଳେ। ଏଇଟା ରାତିରେ ଆମେ ଦୁଇ ଜଣଯାକ ବସିକି ମାନେ ଏଇଟା ମୁଢ଼ି ମୁଆଁ ତିଆରି କରୁଛୁ। ତ ଆପଣ ତ ଜାଣିଥିବେ, ସାଙ୍ଗେ ସାଙ୍ଗେ ଯେକୌଣସି ମୁଆଁ ହେଉ, ଯଦି ସାଙ୍ଗେ ସାଙ୍ଗେ ଆମେ ତାକୁ ନ ଗଢ଼ିବା, ସେ ପବନ ବାଜିକି ପୁରା ଫିଟିଯିବ, ସେ ଜମା ବି ଘୋଡ଼ି ହେବନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୋ ବୋଉର ମୋର ବସିକି ଏମିତି ଗଢ଼ୁଛୁ ଏଠି ଦେଖନ୍ତୁ।
ଢାଳି
ହଁ, ଡବାରେ ଅଛି କି? ଫିଟିଗଲା କି? ଆଉ ଗୋଟେ ଗୋଟେ କେମିତି ବେଶୀ ଟିକେ ଧଳା ଦିଶୁଛି, ଆଉ ଗୋଟେ ଦେଖାଯାଉଛି।
ହଁ। ଆଉ ଗୋଟେ କଲି।
ଓହୋ।
ଫିଟିଗଲା।
ଓହୋ। Good morning friends. ତ ଦେଖନ୍ତୁ, ସକାଳ ଏବେ ହେଇସାରିଛି। ଆଉ ରାତିରେ ଅଳ୍ପ ଟିକେ ଭିଡ଼ିଓ ବନେଇ ନେଇଥିଲି। ତ ସକାଳେ ଏଇଠି ମାନେ ମୁଁ ଷ୍ଟେସନ ପାଖରେ ମୁଁ ପହଞ୍ଚି ଯାଇଛି। ତ ଟ୍ରେନ୍ ବି ଆସିସାରିଛି। ତ ବାପା ମୋତେ ଛାଡ଼ିବାକୁ ଯାଉଛନ୍ତି। ତ ଏବେ ତ ଆମେ ଟ୍ରେନରେ ବସିକି ଚାଲିଯିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ସେଠି ମୁଁ ଭୁବନେଶ୍ୱରରେ ଫାଇନାଲି ମୁଁ ପହଞ୍ଚି ସାରିଛି। ଷ୍ଟେସନରୁ ବାହାରିକି ଅଟୋରେ ଏବେ ମୁଁ ଘରକୁ ଯାଉଛି। ତ ସବୁ ଜାଗାରେ ତ ଭିଡ଼ିଓଟି ମୁଁ ବନେଇ ପାରୁନି, ଯେଉଁଠି ଚେଷ୍ଟା କରୁଛି ମୁଁ ଟିକେ ଭିଡ଼ିଓ ବନେଇ ନେଉଛି। ତ ମୁଁ ଘରେ ତ ଏବେ ମୁଁ ପହଞ୍ଚି ସାରିଛି। ତ ଏବେ ମୁଁ କ'ଣ କ'ଣ ଗାଁରୁ ଆଣିଛି, ମୁଁ ତାକୁ ଏବେ ବାହାର କରିକି ରଖି ନେଉଛି। ଆଉ ପନିପରିବା ଗାଁରୁ ଆସିଥିଲା। ଏବେ ଦେଖୁଛନ୍ତି ଅମୃତଭଣ୍ଡା ଆଉ କଦଳୀ। ଏଇଟା ହେଉଛି ଆମ ବାରିରେ ଗଛ ଥିଲା, ବାରି ଅମୃତଭଣ୍ଡା ଆଉ କଦଳୀ। ଆଉ ଏଠି ଯେଉଁ ଦେଖୁଛନ୍ତି ନା, ପୁରା ଛୋଟ ଛୋଟ ଆଳୁ। ଆମ ଏଇ ଆଳୁଟା ବହୁତ ଭଲ ଲାଗେ। ସେପଟେ ଏଇ ଆଳୁଟା ମିଳେ। ଏଇ ଆଳୁଟା ଆମ ଭୁବନେଶ୍ୱରରେ ଜମା ମିଳେନି। ଆଉ ଏଇଟା ପୁରା ଛୋଟ ଛୋଟ ଆଳୁ, ପୁରା ତାକୁ ଯେମିତି ପୋଡ଼ିକି ଖାଆନ୍ତୁ, ଭାଜିକି କି ଆଳୁଦମ ତ ବହୁତ ଭଲ ଲାଗେ ଛୋଟ ଆଳୁର ଆଳୁଦମଟା କରିବାକୁ। ଏଠି ଯେଉଁ ଛୁଇଁ ଦେଖୁଛନ୍ତି ନା, ଏଇ ଛୁଇଁଟା ହେଉଛି ଯେଉଁ ବାରିରୁ ଆମେ ତୋଳୁଥିଲୁ, ଦେଖୁଥିଲେ ସେଇଠି ସେଇ ଛୁଇଁ ଏଇଟା। ଆଉ ଅମୃତଭଣ୍ଡା, କୋବି, ଟମାଟୋ ଏମିତି ସବୁ କିଛି ବାପା ଆମର କିଣିକି ଦେଇଛନ୍ତି। ଆଉ ଏଇଟା ତ ପନିପରିବା ଆପଣମାନେ ଦେଖିଲେ। ଆଉ ଏଇ ବ୍ୟାଗରେ କ'ଣ ଅଛି, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୁଢ଼ି ମୁଆଁ ଆଉ ଚୁଡ଼ା ମୁଆଁ ଜରିରେ ଅଛି। ଏଇଟା ଗୋଟେ ବିସ୍କୁଟ୍ ପ୍ୟାକେଟ୍, ଛୋଟ ଛୋଟ ବିସ୍କୁଟ୍ ଭିତରେ 12ଟା ପ୍ୟାକେଟ୍ ଅଛି। ଏଇଟା ହେଉଛି କ'ଣ ପାଚିଲା କଦଳୀ, ଏଇଟା ଫେଣି, ଏଇଟା ହେଉଛି ଗଜା। ଆଉ ଏଇ ଦୁଇଟା ଯେଉଁ ପଲିଥିନ୍ ଦେଖୁଛନ୍ତି, ଏ ଦୁଇଥିରେ ଅଛି ସେଉ ଆଉ ବୁନ୍ଦି। ଏଇଟା ଗୋଟେ ମିକ୍ସଚର୍, ଖୋଲା ମିକ୍ସଚର୍। ଆଉ ଏଇଟା ଗୋଟେ ନିମକି ବିସ୍କିଟ୍ଟେ। ଏଇ ବିସ୍କିଟ୍ଟା ବହୁତ ଭଲ ଲାଗେ ମୋ ପୁଅକୁ। ତ ଏଇଟା ଗୋଟେ ଖୋଲା ବିସ୍କୁଟ୍। ତ ଏତକ ପନିପରିବା ଆଉ ଏଇସବୁ ଜିନିଷ, ସ୍ନାକ୍ସ ଜିନିଷ। ଏଇଟା ହେଉଛି ଛେନାପୋଡ଼। ଆଉ ଏସବୁ ଜିନିଷ ମୋ ବୋଉ ମୋତେ ଦେଇଛି, ଦେଖନ୍ତୁ। ତ ମୁଁ ସବୁ କିଛି ସବୁ ଡବାରେ ମୁଁ ଏବେ ଭର୍ତ୍ତି କରିକି ରଖିଦେଇଛି।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ରଖୁଛି, ବାଏ।